କହୁଛନ୍ତି ବେଣୁ ପାଣି, ସଖୀ ଶୁଣ ଶୁଣ ରାଧା। ଆଗୋ କହୁଛନ୍ତି ବେଣୁ ପାଣି, ସଖୀ ଶୁଣ ଶୁଣ ରାଧା ରାଣୀ। ଏ ନାମକେଳିର କଥା ମୋର ମନରେ ପଡ଼ିଲା ସଜନୀ ଗୋ। ଏ ନାମକେଳିର କଥା ମୋର ମନରେ ପଡ଼ିଲା ସଜନୀ ଗୋ। କହ, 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 ଶୁଣିଲି ସାଧୁ ସୁଜ୍ଞାନୀ। କହ, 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 ଶୁଣିଲି ସାଧୁ ସୁଜ୍ଞାନୀ। ବାବୁରେ, କାଣା ହେଇଛି? ଆଗୋ 16 ସହସ୍ର ଗୋପ ଗୋଇରେ ଧନ ମୁଣ୍ଡରେ ପସରା। 16 ସହସ୍ର ଗୋପ ଗୋଇରେ ଧନ ତୋର ମୁଣ୍ଡରେ ପସରା। ମଥୁରା ହାଟକୁ ଦଧି ନେବା ବୋଲେ ସଜନୀ ଧନ, ଧନ, ଧନ ଯମୁନା ବାବୁରେ, ଯେତେବେଳେ 16 ସହସ୍ର ଗୋପ ଗଇ ମୁଣ୍ଡରେ ପସରା ବୋହିଛନ୍ ଆର୍ ଦଧି ବିକି ଯାଉଛନ୍, କେନକେ? ମଥୁରାକେ ଯାଉଛନ୍। ତେଣୁ କାଁ ହେଇଛି? ସେତେବେଳେ ଯମୁନା ବହି ଆସୁଛି। ହଁ, ତ ଚିନ୍ତା କଲେ ଆମେ କେନ୍ତା କରି ଡାକମୁ ବୋଲିକିରି। ସେନେ ମୁଇଁ ନି ଥିଲେ ଆର୍ କେନ ସୁର ପାଇଥିବେ ଏମାନେ, ବୋହି ନି ଥିଲା ତାକୁ। ବାବୁରେ, ଆଗ 16 ସହସ୍ର ଗୋପ ଗୋଇରେ ଧନ ମୁଣ୍ଡରେ ପସରା। ବାବୁରେ, ମୋର ଦଦରା ନାମ ଧରିକିରି ତାଙ୍କର ପାସ୍କେ ମୁଇଁ ଗଲି। କେନ୍ତା ବତରେ? ଆଗୋ ଦଦରା ନାବଟି ଧରି ଗୋ ସଖୀ ତୁମ୍ଭ ପାଦ ବାରି ଗଲି। ସେ ଦଦରା ନାବଟି ଧରି ଗୋ ଧନ ତୁମ୍ଭ ପାଦ ବାରି ଗଲି। ଆର ଜଣ ଜଣ କରି କରିଥିଲି ପାରି ସଜନୀ। ଆର ଜଣ ଜଣ କରି କରିଥିଲି ପାରି ସଜନୀ। ଧନ, ଧନ, ଯମୁନାର ଆର ପାରି। ସଖୀ, ସଖୀ, ଶୁଣ ମନ କର୍ଣ୍ଣ। ବାବୁରେ, ଯମୁନାର ଇ ଖଣି ସେ ଖଣି ଲାଗି ଯାଇଛେ ପାନି, କେତନି କେତେ ପାନି ଆଉଛେ। ଆର୍ ସେ ମୋର ଦଦରା ନାବ ଧରିକିରି, ଫଟା ନାବକେ ଧରିକିରି ମୁଇଁ ତାକୁ ଜନ ଜନ କରି ଆରେ ପାରକେ ପାରି କରିଥିଲି। ହଁ, ନାଇଁ କହ, ହେଲେ କାଣା ହେଇଛେ?
କାଁ ହେଇଛେ ଗୋ?
ଯେତେବେଳେ ତମେ ନାବରେ ବସଲ ଗୋ ମାଇ, ଏହା ତମର ପ୍ରଶ୍ନ ଅଛି, ପ୍ରଶ୍ନ ରହିଲା ବାବୁରେ, କାଣା ହେଇଛି? ଏ ଡଙ୍ଗାର କେଉଁଠାରେ ତୁ ବସିଲୁ ରେ? ଧନ ତୋର ପସରା କାହିଁ ଡଙ୍ଗାର କେଉଁଠାରେ ତୁ ବସିଲୁ ରେ? ଧନ ତୋର ପସରା କାହିଁ ଲୋ? ପାଦ ଆଗ ନାବରେ ଥୋଇଲୁ ସଜନୀ।
କହ କହ ଶୁଣୁରେ କି ଶଙ୍ଖ ଜାନି। ବାବୁରେ, ତାରପରେ କାଣା ହେଇଛେ? ଆଗୋ ଯହୁଁ ଘୋଟିଲା ଅନ୍ଧାରରେ, ତତେ ଭୟ ଲାଗିଲା ଗୋପାଳ। ଆର୍ ଯହୁଁ ଘୋଟିଲା ଅନ୍ଧାରରେ, ତତେ ଭୟ ଲାଗିଲା ଗୋପାଳ। ଆର୍ କାହାକୁ ତୁରେ ସୁମରଣା କଲୁ ସଜନୀ ମାଇ ଗୋ। କାହାକୁ ତୁରେ ସୁମରଣା କଲୁ ମୋର ସଜନୀ କହ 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 କିଏ ଅବତାର, କହ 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 କିଏ ଅବତାର। ବାବୁରେ, ଯେତେବେଳେ ମାଡ଼ି ଆସୁଛେ ଅନ୍ଧାର, ଘୋଟି ଆସୁଛେ ଅନ୍ଧାର, ସେ ସମୟରେ କାଣା ହେଇଛେ ଏ ବାବୁ? ସେତେବେଳେ ମାଇ ଡରି ପକେଇଛନ୍, ଭୟ କରିଛନ୍, ଆର୍ କାହାକେ ତାଙ୍କର ହୃଦୟରେ ସ୍ମରଣା କରିଛନ୍ ଯେ ଏ କଥା ଟିକେ ବି ବୁଝେଇଦେବେ। ମାଇ ଗୋ, ଆଗ କହେ ବଜରଙ୍ଗୀର ବେଟା ଗୋ, ଧନ ଏ କଥା ବହୁ ଦେବତା। କହେ ବଜରଙ୍ଗୀ ବେଟା ରେ, ଧନ ମୋର ଏ କଥା ବହନେ ବତା। ପୁରାଣେ ପ୍ରମାଣ ଦେଇ ନ କହିବୁ ସଜନୀ, ଏ ପୁରାଣେ ପ୍ରମାଣ ଦେଇ ନ କହିବୁ ସଜନୀ। ମୂର୍ଖ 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 ବିପିନ ରଇ ରଚିତା, ମୂର୍ଖ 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 ବିପିନ ରଇ ରଚିତା। ବାବୁ, ପଡ଼ିছে ବ୍ରହ୍ମାସ୍ତ୍ର, ସରଖି ଥା ବୋଲିଥିଲି।
ଯେନ୍ତା ଅସ୍ତ୍ର ପଡ଼ିছে ହେନ୍ତା କୁହୁଡ଼ି ବି ଆସୁଛି।
ଆସବାନି କାଣା ପଡ଼ିছিନି ସୁର ବାବା?
ବ୍ରହ୍ମାସ୍ତ୍ର।
ମାଇ ଗୋ।
ବାବୁ ଗୋ।
ଇ କଥା ଟିକେ ବୁଝେଇ ଦେ ମୋର ରାନୀ।
ସତେ କା?
ହଁ।
ମନ ଜଗତ ଥା।
ହଏ ହଏ।
ଘନ କାଳିଆ ଗୋ, ବନମାଳିଆ ଗୋ, ବ୍ରଜବନ୍ଧୁ ବନ୍ତୀ ପାଣି, ନାବକେଳିର କଥା ମୋର ମନେ ପଡ଼ିଗଲେ, ନାବକେଳିର କଥା ମୋର ମନେ ପଡ଼ିଗଲେ আর ହୃଦୟ ହେଉଛି ହାଣି।
ହଏ ହଏ।
ଘନ କାଳିଆରେ ବନମାଳିଆ ଗୋ, ବ୍ରଜବନ୍ଧୁ ବନ୍ତୀ ପାଣି, ଘନ କାଳିଆ ଗୋ, ବନମାଳିଆ ଗୋ, ବ୍ରଜବନ୍ଧୁ ବନ୍ତୀ ପାଣି। ଏ ନାନୀ, ଇ କୃଷ୍ଣଚନ୍ଦ୍ର ଭଗବାନ ଦିନେ ଭଙ୍ଗା ଡଙ୍ଗାଟେ ଧରି କରି ନାଉରୀ ହେଇଥିଲେ। ଆରେ ଦଦରା ନାବକୁ ଧରି ହୋ ତୁମେ ପର୍ବତ ବେକରେ ହରି। ଦଦରା ନାବକୁ ଧରି ହୋ ପର୍ବତ ବେକରେ ହରି। ଜଣ ଜଣ କରି କରୁଥିଲ ପାରି, ଜଣ ଜଣ କରିବା କରୁଥିଲ ପାରି, ଜଣ ଜଣ କରି ଯେନ୍ ଯେତେଟା ଗୋପର ଗଇ ଆମେ ମଥୁରା କେ ଦହି ବିକି ଯାଉଥିଲୁ।
ଆଚ୍ଛା, ଆଚ୍ଛା।
ବାବୁ ଗୋ।
ମାଇ ଗୋ।
ଜଣ ଜଣ କରି କରିଥିଲ ପାରି ଯମୁନାର ଅଗାଧ ପାଣି। କାଳିଆ ଗୋ, କାଳିଆ ଗୋ, ବ୍ରଜବନ୍ଧୁ ବସେ ପାଣି। କାଳିଆ ଗୋ, ବ୍ରଜବନ୍ଧୁ ବସେ ପାଣି। ବାବୁ ଗୋ।
ମାଇ ଗୋ।
ମତେ ପ୍ରଶ୍ନ ପଚାରିଛ।
ଆହା।
ଯେତେବେଳେ ସେ ନାବକେଳି ଦିନ, ସେଇ ନାବକେଳି ଦିନର କଥା ପଚାରିଛ ତ?
ଆହା। ମାଇ ଗୋ ମାଇ।
ଯେତେବେଳେ ତମର ଡଙ୍ଗାରେ ଆମେ ବସିଥିଲି, ସର୍ବପ୍ରଥମରେ କେନ୍ ପାଦ ଡଙ୍ଗାରେ ଦେଇକରି ବସିଥିଲେ ବୋଲି ପଚାରିଛ।
ଆହା। ଆଚ୍ଛା, ଆଚ୍ଛା। ଆହା।
ମନ ଦେବ ଶୁଣ ତ କହିଦଉଛେ।
ଆହା।
ମୁଁ ଯେତେବେଳେ ବସିଲି ହେ ହରି, ବାମ ପାଦ ମୁଁ ଯେତେବେଳେ ବସିଲି ହେ ହରି, ବାମ ପାଦ ପକାଇଲି। କେନ୍ଠାନେ ବସିଥିଲେ ବୋଲୁଥିଲ କାଜେ? ଆଗମଙ୍ଗର ସେ ଡଙ୍ଗାର ଆଗମଙ୍ଗର ବାଟ ପଟାରେ ବସିଥିଲି।
ହେନ୍ତା କେଁ?
ଆଗମଙ୍ଗ ବାଟ ପଟାରେ ବସିଲି, ଆଗମଙ୍ଗ ବାଟ ପଟାରେ ବସିଲି, ତୁମର କପଟ କଥା ନା ଜାଣି। କାଳିଆ ରେ ବନମାଳିଆ ବ୍ରଜବନ୍ଧୁ ବସେ ପାଣି, କାଳିଆ ବ୍ରଜବନ୍ଧୁ ବସେ। ଏ ନନୀ, ସେହି ବାଟ ପଟାରେ ମୁଇଁ କେନ୍ତା ଏଠାରେ ବସିଲି ଜାଣିଛ? ଆରେ ବାଟ ପଟାରେ ପସରା ହୋ ରଖିବି ହୋଇ ଚତୁରା। ବାଟ ପଟାରେ ପସରା ହୋ ହରି, ରଖିବି ହୋଇ ଚତୁରା। ଚାହୁଁ ଚାହୁଁ ଡଙ୍ଗା ବାହୁରେ ବାବେ, ଚାହୁଁ ଚାହୁଁ ଡଙ୍ଗା ବାହୁରେ ବାବେ। ନନିଲ, ଗିଡ଼ଗିଡ଼ି ନାଇଁ କି ଚଡ଼ଚଡ଼ି ନାଇଁ, ମେଘ ନାଇଁ କି ପାନ ନାଇଁ, ବର୍ଷା ନାଇଁ କି ଧୁକା ନାଇଁ ରବନି, ଅକାଳରେ ଚାରିଆଡ଼େ ଘନ କୁହୁଡ଼ି ଘୋଟିଗଲା, ଚାରିଆଡ଼େ ଘନ ବର୍ଷା ବର୍ଷିଗଲା। ଏ ରନି, ଏନ୍ତା ବର୍ଷା ହେଲା ଯେ ବାହାକେ ବାହା ଦେଖି ନା ହୋଇଥାଏ। ଏ ରନି, କାଁ ହେଇଛେ ଜାଣିଛ? ଦିନ ଦ୍ୱିପହରେ ଲୋ ବନି, ରାତିର 12 ବଜା ଲେଖେନ୍ ଲାଗଲା। କେହି କାହାକେ ଦେଖି ନା ହୋଇଥାଏ। ଆର୍ ଘୋଟି ଆସିଲା ରଜନୀ। କାଳିଆ ରେ ଜାଣିଛ? ହେ ନନୀ, ମତେ ବଡ଼ା ଡର ଲାଗଲା ଲୋ ବନି। ଓଏ ଲୋ ବନି, ଭୟରେ ଥରି ଯାଉଥା ମୁଇଁ। କେନ୍ତା କରି ଜାଣିଛ? ଏ ନନୀ, ନନୀ ଲୋ। ଆର୍ ଶୁଣ ଆହେ ବଂଶୀଧର ହେ। ମତେ ଭୟ ଲାଗିଲା ଅପାର। ତୁମକୁ ନ ଦେଖି ମୋର ଥରିଗଲା ଛାତି, ତୁମକୁ ନ ଦେଖି ମୋର ଥରିଗଲା ଛାତି। ମୁଇଁ ଦେଖି ନାଇଁ ପାରିଲି। ଇ ଯେନ୍ ଇମାନେ ନାବିକ ବେଶ ହେଇଥନ୍, ମୁଇଁ ଦେଖି ନାଇଁ ପାରିଲି। ଆର୍ କାଁ କଲି ଜାନିଛ? ହେ ପ୍ରଭୁ, ଇ ବିପଦ ସମୟରେ ମତେ କିଏ ରକ୍ଷା କରବା? କାହାକେ ଡାକମି ବଇଲି? ଆର୍ ସେହି ଦିନ ମୁଇଁ ସେ ଧର୍ମ ଦେବତାଙ୍କୁ ସ୍ମରଣ କରିଥିଲି। ହେ ଧର୍ମ ଦେବତା, ମତେ ତୁମେ ରକ୍ଷା କର ପ୍ରଭୁ। ତମେ ନା ରକ୍ଷା କଲେ ମତେ ରକ୍ଷା କରିବା ଲାଗି ଦୁନିଆରେ କେହି ନାଇଁ ବୋଲି କହିଲି। ନନୀ ଲୋ, କାହାକେ ସ୍ମରଣ କରିଥିଲ ବୋଲି ପଚାରିଲେ। ଆର୍ ତୁମକୁ ନ ଦେଖି ମୋର ଥରିଗଲା ଛାତି, ତୁମକୁ ନ ଦେଖି ମୋର ଥରିଗଲା ଛାତି। ବାବୁ ଗୋ, ସେହି ଦିନ ଆର୍ ଧର୍ମକୁ ଧ୍ୟାଇଲି ପୁଣି। କାଳିଆ ବନମାଳିଆ ଗୋ, ବ୍ରଜବନ୍ଧୁ ମତେ କାଳି, କାଳିଆ ଗୋ, ବ୍ରଜବନ୍ଧୁ ମତେ। ନନୀ ଲୋ, ଯେନ୍ତା ସେନୁ କେନ୍ତା ହେଲା ଜାନିଛ ଲୋ ବନି? ଯେନ୍ତା ମୁଇଁ ଧର୍ମ ଦେବତାଙ୍କୁ ସ୍ମରଣ କଲି, ଇ କପଟିଆ କଳା କାହ୍ନୁ କେନ୍ତା କଲେ ଜାନିଛ? ଆର୍ ତୁମେ ଆବିର୍ଭାବ ହେଲ ହେ। ନାବକେଳି ଆରମ୍ଭିଲା। ତମେ ଯଦି ହେ କପଟିଆ ବୋଲି ମୁଇଁ ଜାନିଥିଲେ, ଛି ରେ ମା, ମୁଇଁ କାହିଁ ବସିଥିତି ହେ ଡଙ୍ଗାରେ ଯେ। ଆରେ କିଏ ଜାନେ ଯେ ଏନ୍ତା ହେବା ବୋଲି ଭାଇ। ଏ ନନୀ। ହଲୋ ଭାଇ, ପାନି ପରି ପାନି କା? କୋଏର କେତେ ପାନ୍? ହଲୋ, ସାପ ଥିବେ, ମଙ୍ଗର ଥିବେ, କେତେ କାଣା ଥିବେ, ହେ ମତେ ବଡ଼ା ଡର ଲାଗୁଛି।
ମାଛ ବି ଥିବେ ନା ପିଲା?
ଏବେ ଜଲପରି ବି ଆଇଲାନ।
ବାବୁ ଗୋ, ତୁମେ କେନ୍ତା ହେଲା ଜାନିଛ ମୋ ଧନ?
ମାଇଁ ଗୋ।
ଆର୍ ତୁମେ ଆବିର୍ଭାବ ହେଲ ହେ। ବାବୁ ଗୋ, ଇ ସବୁ କଥା କେନ୍ ପୁରାଣରେ ପ୍ରମାଣ ଅଛି ଜାନିଛ? ହରିବଂଶ ତୃତୀୟ ଖଣ୍ଡରେ।